ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2020 ମସିହା ଫେବୃଆରୀ ମାସରେ ସିଂହ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କ ସ୍ଥିତିକୁ ନେଇ ଶୁଭ ଅଶୁଭ ଫଳ ଜାଣିବା ଏବଂ ନକ୍ଷତ୍ର ସ୍ଥିତିକୁ ନେଇ କ'ଣ ଶୁଭ ଅଶୁଭ ଫଳ ରହିଛି ସେ ବିଷୟରେ ମଧ୍ୟ ଜାଣିବା ସହିତ କାର୍ଯ୍ୟକ୍ରମ ଶେଷରେ ଶୁଭ ତାରିଖ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଂହ ରାଶିର ଯଦି ଗ୍ରହମାନଙ୍କର ସ୍ଥିତିକୁ ଦେଖିବା, ନିଶ୍ଚିତ ପ୍ରକାରେ ଅତି ଶୁଭ ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଯଦି ଗ୍ରହ ଚଳନମାନଙ୍କର ସ୍ଥିତି ଦେଖିବା, ନିଶ୍ଚିତ ପ୍ରକାରେ ରବିଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ ଏବଂ ଫେବୃଆରୀ ମାସ 13 ତାରିଖ ଦିନ ସେ ସପ୍ତମ ସ୍ଥାନ ଅର୍ଥାତ୍ କୁମ୍ଭ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନ ଅର୍ଥାତ୍ ବିଛା ରାଶିରେ ସଞ୍ଚରଣ କରିବେ ଏବଂ ଫେବୃଆରୀ ମାସ 8 ତାରିଖ ଦିନ ମଙ୍ଗଳ ରାଶି ପରିବର୍ତ୍ତନ କରିବେ ଏବଂ ଧନୁ ରାଶିରେ ସେ ପ୍ରବେଶ କରିବେ ଏବଂ ସେଠାରେ ସେ ସଞ୍ଚରଣ କରିବେ। ବୁଧ ମାସ ସାରା ସପ୍ତମ ଭାବରେ ରହିବେ, ଅର୍ଥାତ୍ କୁମ୍ଭ ରାଶିରେ ରହିବେ। ଶୁକ୍ର ମାସ ଆରମ୍ଭରୁ କୁମ୍ଭ ରାଶିରେ ରହିବେ, ସପ୍ତମ ଭାବରେ ରହିବେ ଏବଂ ଫେବୃଆରୀ ମାସ 3 ତାରିଖ ଦିନ ସେ ମୀନ ରାଶିରେ ସଞ୍ଚରଣ ଆରମ୍ଭ କରିବେ ଏବଂ ଉଚ୍ଚ ଘରେ ସେ ସଞ୍ଚରଣ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଶନିଦେବଙ୍କର ସ୍ଥିତି ଯଦି ଦେଖିବା, ଶନି ପ୍ରାୟତଃ ତାଙ୍କ ନିଜ ସ୍ୱରାଶି ଅର୍ଥାତ୍ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ମକର ରାଶିରେ ସଞ୍ଚରଣ କରିବେ ଏବଂ ଏ ମାସରେ ବୃହସ୍ପତି କେତୁଙ୍କର ସ୍ଥିତି ପୂର୍ବ ମାସ ଭଳି ଧନୁ ରାଶିରେ ରହିବ, ଆପଣଙ୍କର ପଞ୍ଚମ ସ୍ଥାନ ରହିବ ଏବଂ ରାହୁଙ୍କର ସ୍ଥିତି ମଧ୍ୟ ପୂର୍ବ ମାସ ଭଳି ମିଥୁନ ରାଶିରେ ଏକାଦଶ ଭାବରେ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ସେଇ ବ୍ୟକ୍ତିମାନଙ୍କୁ ଅଧିକ ଶୁଭ ଫଳ ମିଳିବ, ଯେହେତୁ ଏ ସମୟରେ ରାଶିରେ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ଘଟୁଛି ଏବଂ ବିଶେଷ କରି ସିଂହ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନ ଶୁଭ ରହିଛି, ବୃହସ୍ପତିଙ୍କର ଚଳନ ଶୁଭ ରହିଛି ଏବଂ ଏ ମାସରେ ମଧ୍ୟ ରବିଙ୍କର ସ୍ଥିତି ମଧ୍ୟ ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ରହୁଥିବାରୁ ଅନ୍ୟ ଗୁଡ଼ିଏ ଶୁଭ ଫଳ ମିଳିବାର ଯୋଗ ରହିଛି। କିନ୍ତୁ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଭାଗ୍ୟ ଫଳ ଭଲ ରହିଛି, ସେମାନଙ୍କ ଜୀବନରେ ଅଧିକ ଗୁଡ଼ିଏ ଶୁଭ ଫଳ ମିଳିବାର ଯୋଗ ରହିଛି ଏବଂ ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଭାଗ୍ୟ ଫଳ କମି ରହିଛି, ସେମାନଙ୍କୁ କିଛି କିଛି ଅଳ୍ପ ବହୁତ କିଛି ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ଏ ମାସରେ ଆପଣଙ୍କର ଧନ ଏବଂ ଆୟର କ୍ଷେତ୍ର କ'ଣ ରହୁଛି। ନିଶ୍ଚିତ ପ୍ରକାରେ ଧନ ଏବଂ ଆୟର ଅଧିପତି ବୁଧଙ୍କର ସ୍ଥିତି ଅତି ଉତ୍ତମ ରହୁଥିବାରୁ ଏ ମାସରେ ଆପଣଙ୍କୁ ଅଧିକ ଗୁଡ଼ିଏ ସଫଳତା ସେ ଦିଗରେ ମିଳିବାର ଯୋଗ ରହିଛି। ବିଶେଷ କରି ଆପଣ ଯଦି ଜଣେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କ୍ଷେତ୍ରରୁ ଅଧିକ ଗୁଡ଼ିଏ ଲାଭ ପାଇବେ ଏବଂ ଧନ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। କିଛି ଯଦି ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଭିବୃଦ୍ଧି ହେବାର ଯୋଗ ରହିଛି। ଆପଣଙ୍କର ଜୀବନସାଥୀ କିଛି ଯଦି ବ୍ୟବସାୟ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଫାଇଦା ମିଳିବାର ମଧ୍ୟ ଅନେକ ଗୁଡ଼ିଏ ଯୋଗ ରହିଛି। ତେଣୁ ଭୟ ଭ୍ରାନ୍ତି ଦୂର କରି ପ୍ରତ୍ୟେକ କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି କରି ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ନିଶ୍ଚିତ ପ୍ରକାରେ ଆପଣ ଏ ମାସରେ ସଫଳ ହେବେ। ସମୟ ସମୟ ହୁଏତ କିଛି ସାନ ଭାଇ ଭଉଣୀକୁ ନେଇ କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ଆପଣ ନଜର ଅନ୍ଦାଜ ନ କରି ଆପଣ ଯଦି ନିଜ କାମକୁ ନିଜେ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ପ୍ରକାରେ ଏ ମାସରେ ସଫଳ ହେବେ। ଏବଂ ଏ ମାସରେ ଯଦି ଦେଖିବା, କିଛି ବିଦେଶ ଗସ୍ତକୁ ନେଇ ଶୁଭଫଳ ପ୍ରାୟତଃ ରହିଛି। ଯେଉଁମାନେ ବିଦେଶରେ କିଛି କର୍ମ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହୁଛି, କାରଣ ଦଶମ ଭାବର ଗ୍ରହ ଯିଏକି ଅଷ୍ଟମ ଭାବରେ ଉଚ୍ଚସ୍ଥ ରହୁଥିବାରୁ ଏ କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ବିଦେଶରେ ବି ସେଟଲମେଣ୍ଟ ହେଇ କିଛି କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସରେ ଅତ୍ୟନ୍ତ ଶୁଭଫଳ ମିଳିବାର ଯୋଗ ରହିଛି। ଏବଂ ଏ ମାସରେ ଯେଉଁମାନେ ଲୋକାଲି କିଛି କାମ କରୁଛନ୍ତି, ଆମର ନିଜ ଅଞ୍ଚଳରେ କିଛି କାମ କରୁଛନ୍ତି, କିଛି ସମୟ ସମୟ କିଛି ଅପ୍ ଆଣ୍ଡ ଡାଉନ୍ ଲାଗି ରହିଲେ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଯେହେତୁ ଧନର ଦିଗ, ଆୟର ଦିଗ ଭଲ ରହିଛି, ତେଣୁ ଆପଣ ନିଶ୍ଚିତ ପ୍ରକାରେ କୌଣସି ଶୁଣା କଥାରେ ବିଶ୍ୱାସ ନ କରି, କୌଣସି ବିବାଦୀୟ ଘଟଣାରେ ମୁଣ୍ଡ ନ ପୁରାଇ ଆପଣ ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ଏ ମାସରେ ଆପଣ ସଫଳ ହେବେ। ଏବଂ ପାରିବାରିକ ଜୀବନରେ ଆପଣଙ୍କର ପ୍ରାୟତଃ ଶୃଙ୍ଖଳାମୟ ସ୍ଥିତି ପ୍ରାୟତଃ ଏ ମାସରେ ବଜାୟ ରହିବ ଏବଂ ନିଜର ପରିବାର ସଦସ୍ୟଙ୍କୁ ନେଇ ଯଦି କିଛି ବ୍ୟବସାୟ ଇତ୍ୟାଦି କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ପ୍ରକାରେ ଏ ମାସରେ ସଫଳତା ମିଳିବାର ଅନେକ ଯୋଗ ରହିଛି। ଏବଂ ପୁରୁଣା ପଡ଼ିଥିବା କିଛି ପଇସା ଯଦି କିଏ ଧାର ଉଧାର ନେଉଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ତେଣୁ ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏ ମାସରେ କିଛି ନା କିଛି ସେ ଦିଗରେ ସୁବିଧା ହେବ, ସେ ଦିଗରେ କିଛି ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା ସ୍ୱାସ୍ଥ୍ୟର କ୍ଷେତ୍ର, ନିଶ୍ଚିତ ପ୍ରକାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆପଣଙ୍କର କିଛି ପୁରାତନ ରୋଗ ବ୍ୟାଧି ରହିଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଛି ମୁକ୍ତି ମିଳିବାର ଯୋଗ ରହିଛି। କିନ୍ତୁ ଯେଉଁମାନଙ୍କର ବାତଜନିତ କିଛି ସମସ୍ୟା ରହିଛି, ସେମାନଙ୍କ ପାଇଁ କିଛି ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟର ସ୍ଥିତି ଭଲ ରହିବ ନାହିଁ। ଏବଂ ଏ ମାସରେ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଥିଲେ ମଧ୍ୟ ମଙ୍ଗଳ ଯେହେତୁ ପଞ୍ଚମ ଭାବରେ ରହୁଛନ୍ତି, କୌଣସି ସମୟ ସମୟରେ ହୁଏତ ଯେଉଁମାନେ ଗର୍ଭ ଧାରଣ କରିଛନ୍ତି, 2-3 ମାସ ମଧ୍ୟ ରହିଛନ୍ତି, କିଛି ସେମିତି ମିସକ୍ୟାରେଜ ହେବାର କିଛି ସମ୍ଭାବନା ରହୁଥିବାରୁ ସେମାନେ ନିୟମିତ ଭାବେ ସ୍ୱାସ୍ଥ୍ୟର ଯାଞ୍ଚ ଯଦି କରୁଛନ୍ତି ଭଲ ରହିବ। ଏବଂ ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାର ପଞ୍ଚମରେ ବୃହସ୍ପତି ରହିଛି, ଏହା ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଅଟେ। ଏବଂ ସନ୍ତାନ ସୁଖ ମିଳିବାର ଯୋଗ ରହିଛି। ଆପଣଙ୍କର ସନ୍ତାନମାନେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦେବାର ମଧ୍ୟ ଇଏ ଗୋଟେ ସମୟ ରହିଛି। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ଭଲ ଯୋଗ ଗୁଡ଼ିଏ ସୃଷ୍ଟି ହେଉଛି। ନବମ, ଚତୁର୍ଥ, ପଞ୍ଚମ ଏବଂ ଅଷ୍ଟମ ଭାବର ଗ୍ରହମାନଙ୍କର ଯୋଗ ରହୁଥିବାରୁ ବଡ଼ ଧରଣର କିଛି ପରିବର୍ତ୍ତନ ହେବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ବା ସେ କ୍ଷେତ୍ରରେ କିଛି ସମ୍ମାନ ପାଇବାର ଯୋଗ ରହିଛି। ଏବଂ ବିଦ୍ୟାର୍ଥୀମାନେ ଏ ମାସରେ ନିଜ ନିଜର ପରିଶ୍ରମ ଜାରି ରଖନ୍ତୁ। ଆପଣଙ୍କ ପାଇଁ ଯେହେତୁ ଗ୍ରହ ଯୋଗ ଭଲ ରହୁଛି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ବିଶେଷ କରି ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ କିଛି ପଢ଼ାପଢ଼ି କରୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ ବା କିଛି ମ୍ୟାନେଜମେଣ୍ଟର କିଛି ପଢ଼ାପଢ଼ି କରୁଛନ୍ତି, ଆପଣ ଯଦି କିଛି ଇଲେକ୍ଟ୍ରୋନିକ୍ ଲାଇନରେ କିଛି ପଢ଼ାପଢ଼ି କରୁଛନ୍ତି ଏବଂ କିଛି IT ସେକ୍ଟରରେ କିଛି ଶିକ୍ଷାଦାନ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେଉଁମାନେ ସାମରିକ କ୍ଷେତ୍ରରେ ଚାକିରିଟେ ପାଇବା ପାଇଁ ମଧ୍ୟ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ପ୍ରାୟତଃ ଏ ସମୟରେ ରହିଛି। ଏବଂ ଏହି ସମୟରେ ନିୟମିତ ଭାବେ ଆପଣ ଯଦି କୌଣସି ପରିଶ୍ରମ ଜାରି ରଖିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯଦି କିଛି ଆଶାୟୀ ରହିଛନ୍ତି, ନିଶ୍ଚିତ ପ୍ରକାରେ ଗଭର୍ଣ୍ଣମେଣ୍ଟ ଚାକିରିର ଯଦି ଯୋଗ ରହିଛି ଆପଣଙ୍କ ଜନ୍ମକୁଣ୍ଡଳୀରେ, ତାହେଲେ ଆପଣଙ୍କ ପାଇଁ ମାସର ପ୍ରଥମାର୍ଦ୍ଧ ଆପଣଙ୍କୁ ଶୁଭ ରହିଛି। କାରଣ ଷଷ୍ଠ ସ୍ଥାନରେ ଯେହେତୁ ଶନି ରବିଙ୍କର ଯୋଗ ରହୁଛି, ତେଣୁ ସେ କ୍ଷେତ୍ରରେ କିଛି ନା କିଛି ଆପଣଙ୍କୁ ଶୁଭଫଳ ମିଳିବାର ଅନେକ ଗୁଡ଼ିଏ ଯୋଗ ରହିଛି। ଏବଂ ବିଶେଷ କରି ଯେଉଁମାନଙ୍କର ଯଦି ଦେଖିବା ପୂର୍ବା, ବିଶେଷ କରି ଯେଉଁମାନଙ୍କର ନକ୍ଷତ୍ର ଯଦି ଦେଖିବା, ଆପଣଙ୍କର ବିଶେଷ କରି ଉତ୍ତରା ଫାଲ୍ଗୁନ ନକ୍ଷତ୍ର ଏବଂ ମଘା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର ସୁଖ ଅନେକ ରହିଛି। କିନ୍ତୁ ଚାକିରିର ଯୋଗ ଯଦି ଦେଖିବା, ପ୍ରାୟତଃ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଅନେକ ଗୁଡ଼ିଏ ଚାକିରିର ଯୋଗ ପ୍ରାୟତଃ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଏ ମାସରେ ବିଶେଷ କରି ବିବାହ ଏବଂ ଦାମ୍ପତ୍ୟ ଜୀବନ ଏବଂ ପ୍ରେମ କ୍ଷେତ୍ରରେ କ'ଣ ସଫଳତା ରହିଛି। ନିଶ୍ଚିତ ପ୍ରକାରେ ବିବାହ କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ ଗୁରୁଶୁଦ୍ଧି ରହୁଥିବାରୁ ଏବଂ ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଯଦି ଦେଖିବା ରବି ଶୁଦ୍ଧି ରହୁଛି, ତେଣୁ ଏ ମାଘ ଫଗୁଣ ମାସରେ ଅନେକ ଗୁଡ଼ିଏ ବିବାହର ଯୋଗ ରହିଛି। ତେଣୁ ବିବାହ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଆଗାମୀ ମାସରେ ମଧ୍ୟ ବିବାହର ଯେହେତୁ ଯୋଗ ରହୁଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବାର ଯୋଗ ରହିଛି। ଏବଂ ଏ ମାସରେ ଯଦି ଦାମ୍ପତ୍ୟ ଜୀବନ ଦେଖିବା, ଦାମ୍ପତ୍ୟ ଜୀବନ ସୁଖମୟ ହେଲେ ମଧ୍ୟ କିଛି ପୁରୁଣା ବିବାଦ ବା ପୁରୁଣା ରିଲେସନସିପକୁ ନେଇ କିଛି ଆପଣ ଚିନ୍ତିତ ହୋଇପାରନ୍ତି। ତେଣୁ ସେଥିପ୍ରତି ଆପଣ ଯଦି ସଚେତନ ରହିବେ, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନଙ୍କର କିଛି ଏଭଳି କିଛି ରହିଛି, କିଛି ରିଲେସନସିପ୍ ରହିଛି। ଏବଂ ଏଇ ମାସରେ ଯଦି ପ୍ରେମର ସ୍ଥିତିକୁ ଦେଖିବା, ପ୍ରେମର ସ୍ଥିତି ଭଲ ରହିଛି। ତେଣୁ ଯଦି ଆପଣ ସେ କ୍ଷେତ୍ରରେ କିଛି ପଦକ୍ଷେପ ନେଉଛନ୍ତି ପ୍ରେମକୁ ବିବାହରେ ପରିଣତ କରିବା ପାଇଁ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭାଗ୍ୟ ଫଳ କ'ଣ ରହିଛି। ନିଶ୍ଚିତ ପ୍ରକାରେ ଭାଗ୍ୟ ଫଳ ଯଦି ଦେଖିବା, ଭାଗ୍ୟ ଫଳ ଭଲ ରହିବ ଆପଣଙ୍କୁ। ଯେହେତୁ ଭାଗ୍ୟାଧିପତି ମଙ୍ଗଳ ନିଶ୍ଚିତ ପ୍ରକାରେ ପଞ୍ଚମ ଭାବରେ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭ ଫଳ ଆପଣ ପାଇବେ। ପିତାଙ୍କୁ ନେଇ କୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ପ୍ରକାରେ ସେ କ୍ଷେତ୍ରରେ ସଫଳ ହେବେ ଏବଂ ଧର୍ମ କାର୍ଯ୍ୟ ଗୁଡ଼ିକରେ ଅଧିକ ରୁଚି ରହିବାର ଯୋଗ ରହିଛି ଏ ମାସରେ। ଏବଂ ଧର୍ମ କ୍ଷେତ୍ରକୁ ବୁଲି ଯାଇ ମଧ୍ୟ ଆପଣ ସେ କ୍ଷେତ୍ରରେ ଯାହା ବି ଆଶା ରଖିଥିଲେ, ମନସ୍କାମନା ରଖିଥିଲେ, ସେ କ୍ଷେତ୍ରରେ କିଛି ପୂରଣ ହେବାର ଯୋଗ ରହୁଛି।
ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯଦି କୌଣସି ଋଣ ନେବାକୁ ଚାହୁଁଛନ୍ତି, ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଋଣ ଇତ୍ୟାଦି ନିଅନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ସଫଳତା ହେବେ। ଏବଂ ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ନୂତନ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ଯେଉଁମାନେ କିଛି ଜବ୍ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଯଦି ଦେଖିବା ଆପଣଙ୍କ ପାଇଁ 8 ତାରିଖ ପରଠାରୁ ଯଦି ଦେଖିବା ସେ କ୍ଷେତ୍ରରେ କିଛି ନା କିଛି ଶୁଭ ଫଳ ମିଳିବାର ମଧ୍ୟ ଯୋଗ ରହିଛି। ଏବଂ ଏ ମାସରେ ଆପଣ ଯଦି ନୂତନ ଭୂମି କିଣିବାକୁ ଚାହୁଁଛନ୍ତି, ନୂତନ ଗୃହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ରହିଛି ଏବଂ ଶୁଭ ମାସ ବି ଚାଲୁଛି। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଏବଂ ଦର୍ଶକ ବନ୍ଧୁ, ଇଏ ସମୟରେ ଯଦି ଆମେ ମୋଟାମୋଟି ଭାବେ ଦେଖିବା, ନିଶ୍ଚିତ ପ୍ରକାରେ ଆପଣ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଏବଂ ବିଶେଷ କରି ଆମେ ଯଦି ଦେଖିବା ମଘା ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନ ନକ୍ଷତ୍ରରେ ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ସୁଖ, ବିଦ୍ୟା ସୁଖ, ଭାଗ୍ୟ ସୁଖ, ମାନସିକ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଇଁ ଋଣ ଇତ୍ୟାଦି କ୍ଷେତ୍ରରେ କୋର୍ଟ ବାଟ କେସ୍ କ୍ଷେତ୍ରରେ ସଫଳତା ଏବଂ ଚାକିରି କ୍ଷେତ୍ରରେ ଅନ୍ୟ ଗୁଡ଼ିଏ ଶୁଭଫଳ ମିଳିବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ କିଛି ସାହିତ୍ୟ କଳା କ୍ଷେତ୍ରରେ କିଛି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଅଳ୍ପ ବହୁତ ମଧ୍ୟ ସଫଳତା ପାଇବାର ମଧ୍ୟ ଅନେକ ଗୁଡ଼ିଏ ଯୋଗ ରହିଛି। ତେଣୁ ସେ କ୍ଷେତ୍ରରେ ଆପଣ ପରିଶ୍ରମ ଜାରି ରଖନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ ଏ ମାସରେ କ'ଣ ରହୁଛି। ନିଶ୍ଚିତ ପକ୍ଷେ ସିଂହ ରାଶି ପାଇଁ 3, 4, 5, 6, 7 ତାରିଖ ଶୁଭ, 10, 11 ଶୁଭ ରହିବ, 14, 15 ଶୁଭ ରହିବ, 23, 24, 25 ତାରିଖ ଶୁଭ ରହିବ। ତେଣୁ ଏ ତାରିଖ ଗୁଡ଼ିକରେ ଆପଣ ଶୁଭ କାର୍ଯ୍ୟ ଘରେ କରିପାରିବେ ଏବଂ ଅନ୍ୟାନ୍ୟ ତାରିଖ ଗୁଡ଼ିକ ଅଶୁଭ ରହିଲେ ମଧ୍ୟ ମଧ୍ୟମ ଧରଣର ଆପଣଙ୍କୁ ଶୁଭ ଫଳ ଦେବ। ବିଶେଷ କରି 21, 22 ତାରିଖ ଆପଣଙ୍କର ଘାତ ଚନ୍ଦ୍ର ରହୁଛି, 26, 27 ତାରିଖ ଅଷ୍ଟମ ଚନ୍ଦ୍ର ରହୁଥିବାରୁ ଆପଣ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ ଏବଂ କିଛି କିଛି ମାନସିକ ଦୁଶ୍ଚିନ୍ତା ଏ ଦିନ ଅଧିକ ବୃଦ୍ଧି ହୋଇପାରେ। ତେଣୁ ଇଷ୍ଟ ଦେବଙ୍କୁ ସ୍ମରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଯାତ୍ରା କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ସଫଳ ହେବେ। ଶୁକ୍ର ଶନିବାର ଆପଣଙ୍କର ଘାତବାର ହେଉଥିବାରୁ ଏ ଦିନ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ବା କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।